ଜୟ ଜଗନ୍ନାଥ, ଜୟ ମା ଭୈରବୀ। ମୁଇଁ ସଞ୍ଜୁ ବ୍ଲଗର ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ବର୍ତ୍ତମାନ ମୁଇଁ ଏବେ ପହଞ୍ଚିଗଲି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଯେନ୍ଟାକି ଆମର ଭାଇଡକ୍। ଇଏ ହେଉଛି ଗାଏସ୍ ପାର୍ଟ 4, ଯେନ୍ଟାକି ଆଗରୁ ତୁମେ ପାର୍ଟ 1, 2, 3 ଦେଖି ସାରିଥିଲନ। ଇଏ ହେଉଛି ପାର୍ଟ 4। ବର୍ତ୍ତମାନ ଏବେ ଦେଖ, ଏ ଜାଗାଟା ହେଉଛି ଆମର ଯେନ୍ ୱାର୍କ ଜାଗା, ଯେନ୍ଟାକି ସବୁ କିଛି ସାମାନ ଏନେ ରହୁଛି। ଆମର ଭାଇଡକ୍ ତିଆରି କାମର ସବୁ ସାମାନ ଏଇ ଜାଗାରେ ଅଛି। ଏଇ ଜାଗା ଭିତରକୁ ଯାଇକି ତୁମକୁ ଦେଖାବି। ସେ ସାଇଡ଼୍ରେ ଦେଖିପାରୁଛ, ପାଞ୍ଚ ଛଅଟା ପିଲର ଅଛେ। ବର୍ତ୍ତମାନ ଗାଏସ୍, ଏଇ ଯେନ୍ ଭାଇଡକ୍ର ବି ଭିଡ଼ିଓ ଆନୁଛେ, ଯେନ୍ଟା ତମେ ମାନେ ଦେଖୁଛ, ଏଇ ଭିଡ଼ିଓ ଆଗରୁ କେହେନି ଆର୍ କେନ୍ସି ୟୁଟ୍ୟୁବର ବି ନାଇଁ ବନେଇଥିବା ମୋର୍ ଆଗରୁ। ବର୍ତ୍ତମାନ ମୁଇଁ ଗାଁ ଭିତରକେ ଆସିକରି ଏ ଗାଁର ଭାଇଡକ୍ ଯେନ୍ କାମ ଚାଲିଛେ ଗାଁ ଗୁଡ଼େ ମୁଇଁ ତମକେ ଦେଖାଉଛେ। ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ୟୁଟ୍ୟୁବ୍ ଭିଡ଼ିଓରେ ଏଇଟା ଦେଖିପାରୁଛ ସମସ୍ତେ। କେନ୍ସି ନ୍ୟୁଜ୍ ବାଲେ ବି ଇତାର ଭିତରକୁ ନିହି ଆସନ୍ କି ଇନ୍ସପେକ୍ସନ୍ ବି ନିହେ କରନ୍। ଖାଲି ଯେନ୍ ମାନେ ଇତାର କଣ୍ଟାକ୍ଟ ଆଣିଛନ୍, ସେମାନେ ଖାଲି ବୁଲାବୁଲି କରି ଆସୁଛନ୍, ଦେଖି ଦେଖି ଆସୁଛନ୍ କେତେ କାଣା କାମ ଚାଲିଛେ ଯେ। ବର୍ତ୍ତମାନ ଏଇଟା ହଉଛେ ମୋର ଫାର୍ଷ୍ଟ ଭିଡ଼ିଓ ବୋଲି ଭାବି ନିଅ। ମୋର ଯେନ୍ କରଞ୍ଜକଟା ଗାଁ ଭିତରୁ 2 କିଲୋମିଟର ଅଛେ ସେ ଗାଁଟା, ଯେନ୍ଟାକି ବାହାଲି ବୋଲିକରି। ସେ ବାହାଲି ଗାଁରେ ଇ ଭାଇଡକ୍ଟା ଅଛେ। ପାଖାପାଖି 27ଟା ପିଲର ଅଛେ ଏଇ ଏରିଆରେ, ଆର୍ କରଞ୍ଜକଟାରେ 47ଟା ପାଖାପାଖି ଅଛେ, ଯେନ୍ଟାକି ପାଖାପାଖି 2 କିଲୋମିଟର ଅଛେ ଆମର ଭାଇଡକ୍। ମାନେ ଦେଖ, ଆମର କରଞ୍ଜକଟାରେ ଅଛେ 47ଟା ପିଲର। ତାର ବାହାରେ ଗୋଟେ ପାହାଡ଼ ଲେଖା ଦିଆହେଇଛେ ଉପରେ, ସେ ଉପରେ ଟ୍ରେନ୍ ଯିବା, ଯେନ୍ଟାକି ମାଟି ଗଦଲା ହେଇଛେ। ପାଖାପାଖି 400-500 ମିଟର ତକ ଏନ୍ତା ମାଟି ଗଦଲା ହେଇଛେ, ଆହୁରି ଅଧିକା ଗଦଲା ହେଇଛେ ମାଟି। ସେଟା ଉପରେ ଟ୍ରେନ୍ ଯିବା। ତାର ପରେ ଏଇ ଭାଇଡକ୍ ଯାକ ଅଛେ, ଏ ଭାଇଡକ୍ ଉପରେ ପୁଣି ଟ୍ରେନ୍ ଯିବା। କେନ୍ତା ନଜାରା ଦିଶା ଯିବନି ଗାଇସ୍, କେନ୍ତା ନଜାରା ଦିଶବା। ଇ ପାହାଡ଼ ଦେଖୁଛ, ତାର ସାଇଡ଼୍ରେ ଯେନ୍ ମୁଇଁ ଗାଁକେ ଆସିଛେ ଭିଡ଼ିଓ ବନେଇ, ଇତାର ପାଖର ଏରିଆ ଆର୍ ଇତାର ପାଖର ଜଙ୍ଗଲ ବହୁତ ବଡ଼ ବଡ଼ ଅଛେ। ତମେ ଇତାର ଉପରେ ଯେତେବେଲେ ଟ୍ରାଭେଲ୍ କରବ ଟ୍ରେନ୍ରେ ଆମର ବୌଦ୍ଧରୁ ଭୁବନେଶ୍ୱରକେ, ଇତାର ଉପରେ ଦେଇକରି ଯିବ ଯେନ୍ତା ହେଲେ, ଆର୍ ଦୁଇ ସାଇଡ଼୍ର ତମେ ନଜାରା ଦେଖବ, ପୁରା ମନ ଖୁସ୍ ହେଇଯିବା, ଦିଲ ଖୁସ୍ ହେଇଯିବା। ଆର୍ ତମକୁ ଏନ୍ତା ଲାଗ୍ବା ଯେ ଇ ଜାଗାରୁ ହିଁ ତମେ ନାଇଁ ଯାଏଁ ବୋଲବ। କାଶ ଇ ଜାଗାରେ ମୁଇଁ ସବୁଦିନ ଲାଗି ରହି ପଡ଼ତି, ଏନ୍ତେ ପୁରା ମନ ଖୁସ୍ ଲାଗ୍ବା ଗାଇସ୍, ପୁରା ଦିଲ ଖୁସ୍ ହେଇଯିବା। ବର୍ତ୍ତମାନ ଏବେ ମୁଇଁ ତମକୁ ଦେଖାଇ ଦେଇଛି ଭାଇଡକରେ ଯେନ୍ ଲାଗ୍ବା ଛଡ଼ ଯାକ। ଦେଖ, କେତେ ମୋଟା ମୋଟା ଲୁହା ଛଡ଼ ଏଇଟା ଦେଖିପାରୁଛ। ମୋର ଆଉଠି କେଡ଼େ ମୋଟା ଅଛି ଆର୍ ଛଡ଼ କେଡ଼େ ମୋଟା ଅଛି ଦେଖ। ଦେଖିଲ କେତେ ଜେସିବି ଲାଗିଛେ, ସେପଟେ କେତେ ଡମ୍ଫର ଅଛି ଦେଖ। ଆର୍ ଏଇଠି ବର୍ଷା ହେଇଛେ, ଟିକେ ବନ୍ଦ କରିଦେଇଛନ୍ କାମ, ସେଥିଲାଗି ତ ଏଇଟା ଦେଖ କରିଦେଇ ଦେଇଛନ୍ ସବୁ ଗାଡ଼ି ମଟର। ଏଇ ଜାଗାରେ କାଦ ହେଇଛି ଯେ ମୁଇଁ ବାବରେ ଗୁଡ଼ ଗୁଡ଼ା ଟେକି ଟୁକାକି ଯାଇଛି ଗୁଡ଼ କାଁ କରବ ୟାର, କାଦ ଚପଲରେ ଆବାର ପଛକେ ଛିଞ୍ଚୁଛେ। ବର୍ତ୍ତମାନ ଏବେ ସେ କଥା ଛାଡ଼, ଏବେ ଇ କାମ ଦେଖମା। ସବୁଆଡ଼େ ଦେଖ, ଯାଆଡ଼େ ଦେଖିଲ ଲୁହା, ସବୁଆଡ଼େ ଲୁହା ଖାଲି। ପାଖରେ ମୁଇଁ ଜେସିବି ପାଖରେ ବି ଠିଆ ହେଇଛେ ଇହାଦେ। ଗାଇସ୍, ଭିଡ଼ିଓ କେନ୍ତା ଲାଗୁଛେ? ଭଲ ଲାଗୁଛେ କି ନାଇଁ? ଯଦି ଭଲ ଲାଗୁଛେ ମାର ଲାଇକ୍ ଆର୍ କମେଣ୍ଟ ଗୋଟେ ମାର, ଆର୍ ଏ ଭିଡ଼ିଓ ସମସ୍ତଙ୍କ ସେୟାର କର। ଇ ତାର ଭିଡ଼ିଓ କେହି ନାଇଁ ଦେଖିଥିବେ ହେଲା ଆମର ଭାଇଡକ୍ର ଭିଡ଼ିଓ ଏଇଟା। କିନ୍ତୁ ଏଇ ଭାଇଡକ୍ର ଭିଡ଼ିଓ କାହାରି ମୋବାଇଲ ହିଁ ନାଇଁ ଥିବା ମୋର ଛଡ଼ା। କାହିଁକି ମୁଇଁ ଫାର୍ଷ୍ଟ ଟାଇମ୍ ଇନିକି ବନେଇ ଆସିଛେ, ଆର୍ ଫାର୍ଷ୍ଟ ଟାଇମ୍ ଇ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତମେ ମାନେ ଦେଖୁଛ, ଅଲଗା କାହାର ଚ୍ୟାନେଲ୍ ନାଇଁ ପାଅ। ଆମର କରଞ୍ଜକଟାର ଭାଇଡକର ଦେଖିପାରିଥିବ, କିନ୍ତୁ ଏଇଟା କରଞ୍ଜକଟାରୁ 2 କିଲୋମିଟର ଦୂରିଆରେ ଅଛି ବାହାଲି ବୋଲିକି ଗାଁଟେ। ସେ ଗାଁର ଗାଁ ମୁଡ଼େ ଇ ତାର କାମ ଚାଲିଛେ, ଆହୁରି 27ଟା ପିଲର ଅଛେ। ମୋର୍ ଭିଡ଼ିଓ ଦେଖିଲା ପରେ ଆହୁରି ବହୁତ ଲୋକ ଇନକେ ଆସିବେ ଭିଡ଼ିଓ ବନେଇ। ମୁଇଁ ଯେତେବେଳେ କହିଦେଲି ତମକେ, ସେତେବେଳେ କରଞ୍ଜକଟା ଗାଁ ଅଛେ, ସେନେ ହାଟପଦାଟେ ଅଛେ। ସେ ହାଟପଦାରୁ ସିଧା 2 କିଲୋମିଟର ଭିତରକେ ଆସିବ ବାହାଲି ବୋଲିକରି, ସେ ଗାଁକେ ଆସିବ ବୋଲେ ତୁମକେ ରାସ୍ତାରେ ମିଳିଯିବା କି 27ଟା ପିଲରର ଭାଇଡକ୍। କେତେ ଛଡ଼ ଦେଖ ଏପଟେ, କୁଇଣ୍ଟାଲ କୁଇଣ୍ଟାଲ। ଆରେ ଭାଇଡକ୍ କାମ ତ ଚାଲିଛେ, ଏତେ ଛଡ଼ ହିଁ ଦରକାର ନା। ସୋ ଗାଇସ୍, ଏନ୍ତା ଭିଡ଼ିଓ ମୋର୍ ଚ୍ୟାନେଲ୍ରେ ପାଉଥିବ। ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହିଥନ୍ ସବୁବେଲେ। ଆର୍ ଭିଡ଼ିଓ ସବସ୍କ୍ରାଇବ୍, ସରି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍। ଆର୍ ଯଦି ଭଲ ଲାଗଲା ଅଧିକାରୁ ଅଧିକା, ତ ତୁମ ସାଙ୍ଗମାନଙ୍କ ସାଙ୍ଗେ ଗ୍ରୁପ୍ରେ, ଫ୍ୟାମିଲିରେ, ତୁମେ ୟୁଟ୍ୟୁବ୍, ଫେସବୁକ୍ରେ ବି ତୁମେ ଏଟାକୁ ରିମିକ୍ସ କରିକି ଅପଲୋଡ଼ କରିପାର। ଦେଖ, ଚାରିଆଡ଼େ ପାହାଡ଼, ମଝିରେ ଭାଇଡକ୍। ଏବେ ତୁମକୁ ପାହାଡ଼ ଦେଖାଇଦେବି କେନ୍ତା ଦେଖାଯାଉଛି ଇନୁ ଯେ। ଦେଖ, କେତେ ବଢ଼ିଆ ବଢ଼ିଆ ପାହାଡ଼ ଦେଖୁଛ। ଆରେ ପାହାଡ଼ର ଛାତି ଉପରେ ଭାଇଡକ୍ ବନାଲା ହେଇଛେ, ତାର ଛାତି ଉପରେ ଟ୍ରେନ୍ ଯିବା ପାହାଡ଼ର। ଏ ତାର ପରେ ଅଛି ଆଢ଼େଣିଗଡ଼ ରେଲୱେ ଷ୍ଟେସନ। ସାଢ଼େ ଚାରିଛକ୍ ଅଛେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଆଢ଼େଣିଗଡ଼ ରେଲୱେ ଷ୍ଟେସନ।
ତ ଗାଇସ୍, କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରବ। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ପାଇବାର ଲାଗି ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତ ଗାଇସ୍, ଆଜି ଭିଡ଼ିଓ ଏତିକି, ପୁଣି ଆଉ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି guys. Thanks for watching,